କରୋନା ଆଳରେ ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡ଼ୁଛି ସ୍ୱାସ୍ଥ୍ୟସେବା। ଚିକିତ୍ସା ଅବହେଳାରୁ ପୁଣି ରୋଗୀ ମୃତ୍ୟୁ ଅଭିଯୋଗ କରିଛନ୍ତି ରୋଗୀଙ୍କ ପରିବାର। ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବୁଧବାର ସନ୍ଧ୍ୟାରେ ମୋରଡ଼ା ବ୍ଲକ ଭାଲିଆଡିହା ଗ୍ରାମ ପଞ୍ଚାୟତ ଇଦର ଗ୍ରାମର ନାରାୟଣ ଚପେୟର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ନିକଟସ୍ଥ କିଷାନତଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ଡ୍ୟୁଟିରେ ଥିବା ଡାକ୍ତର ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ନକରି ପ୍ରଥମେ କରୋନା ଟେଷ୍ଟ କରିଥିଲେ ଏବଂ ରୋଗୀ ଗୁରୁତର ଥିବା କହି ତୁରନ୍ତ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ହେଲେ 108 ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ବାରିପଦା ମେଡିକାଲ କଲେଜ ଯାଇନପାରି ରୋଗୀ ଜଣକ ମୃତ୍ୟୁବରଣ କରିଥିଲେ। ଗୁରୁବାର ଦିନ ରୋଗୀଙ୍କ ସମ୍ପର୍କୀୟ ଓ ଗ୍ରାମବାସୀ ଡାକ୍ତରଙ୍କ ଅବହେଳା ଓ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ କରି କିଷାନତାଣ୍ଡି ଡାକ୍ତରଖାନାରେ ହୋହଲ୍ଲା କରିବା ସହ ଡ୍ୟୁଟିରେ ଥିବା ଡାକ୍ତର ସୁକୁମାର ବାଗଙ୍କ ବଦଳି ପାଇଁ ଦାବି କରିଥିଲେ।
ମୋ ନାଁ ଉତ୍ତମ କୁମାର ପାତ୍ର। ଟୋଟାଲି ତୁମେ ପେସେଣ୍ଟକୁ ଭିତରେ ପଶିବାକୁ ଦେବନି, ବାହାରେ ଏଇଠି ଶୁଆଇକି ରଖିବ, ସେ ଏଇଠି ମରିକି ପଡ଼ିବ, ତାକୁ ରେଫର କରିଦେବ। ଆଉ ରେଫର କଲା ଭିତରେ 108କୁ ବି ବାରମ୍ବାର ଆଜ୍ଞା ଚାରିଥର କି ପାଞ୍ଚ ଥର କଲ୍ କରାହେଇଛି, ମାନେ ଇଚ୍ ଆଣ୍ଡ ଏଭ୍ରି 15 ମିନିଟ୍ସ ସମୟ ଭିତରେ, କିନ୍ତୁ ସେ 108 ବି ଆସିଲାନି, ଯାହାଫଳରେ 2 ଘଣ୍ଟା ଭିତରେ ସେ ଲୋକର ଜୀବନ ବି ପଳେଇଲା। ଏସବୁ ଖବର ପାଇକି ଆମର ମାନ୍ୟବର ସାଂସଦ ବିଶ୍ୱେଶ୍ୱର ଟୁଡୁ ଭାଇ ଆସିଥିଲେ। ଆସିକି ସେ ଯେତେବେଳେ ତନାଘନା କରିଲେ, ସେ ବର୍ତ୍ତମାନ ଦେଖିବାକୁ ପାଇଲେ ଯେ ସେ ପ୍ରେସ୍କ୍ରିପ୍ସନରେ ଲେଖା ହେଇଛି ତାକୁ ସାଲାଇନ୍ ଚଢ଼ା ହେଇଛି। ମୁଁ ଆଜ୍ଞା ଏମିତି ଦୁନିଆରେ କେବେ କେଉଁଠି ଦେଖିନି ଯେ ଜଣେ ମଣିଷକୁ ନ ଛୁଇଁକି ସାଲାଇନ୍ ଇଞ୍ଜେକ୍ସନ୍ ବି ଚଢ଼େଇ ଦିଆପାରେ। ଏମିତି ବି ସେ ବାଘ ଡକ୍ଟର ଅଛନ୍ତି। ଆମେ ଚାହୁଁଛୁ ଯେ ଏଇ ଯେଉଁ ହସ୍ପିଟାଲରେ ଯେଉଁ ମାନେ ଫର୍ଜରୀ କାମ ଯେଉଁ ଚାଲିଛି, ଯେଉଁ ଜାଲିଆତି ଚାଲିଛି, ଏସବୁ ବନ୍ଦ ହଉ। କିଛି ଟ୍ରିଟମେଣ୍ଟ ହେଇନି ଆଜ୍ଞା, ତାଙ୍କୁ ଟଚ୍ ବି ଟୋଟାଲ କରିନାହାନ୍ତି। କିନ୍ତୁ ପ୍ରେସ୍କ୍ରିପ୍ସନରେ ପୁରା ପ୍ରେସ୍କ୍ରାଇବ୍ ଅଛି ଯେ ମାନେ ତାକୁ ଇଞ୍ଜେକ୍ସନ୍ ଦିଆହେଇଛି, ସାଲାଇନ୍ ଦିଆହେଇଛି, ଏସବୁ ପ୍ରେସ୍କ୍ରାଇବ୍। ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା, ଏଇଟା ଛୋଟ କଥା। ଆଜି ଆମ ସହିତ ବି ହେଇପାରେ ଏମିତି ଜିନିଷ। କାଲିକୁ ଆମେ ବି ଏକଲା କୋଉଠି ଆସିବା, ଆମ ପାଖରେ ଦୁଇ ଚାରି ଜଣ ଭାଇ ନଥିବେ ଟିକେ, ଏଇଠି ଆମେ ବସି ବସି ମରିଯିବା। ଏମାନେ ଟଚ୍ ବି କରିବେନି। ଏଇଟା ଠିକ୍ କଥା ନୁହଁ।
ତେବେ କାର୍ଯ୍ୟରତ ଡାକ୍ତର ରୋଗୀଙ୍କୁ କୌଣସି ଔଷଧ କିମ୍ବା ଇଞ୍ଜେକ୍ସନ ଦେଇନଥିବା ବେଳେ ମୃତ୍ୟୁ ଖବର ପାଇ ପ୍ରାଥମିକ ଚିକିତ୍ସା ସ୍ୱରୂପ ତାଙ୍କୁ ଔଷଧ ଓ ଇଞ୍ଜେକ୍ସନ ଦିଆଯାଇଥିବାର ମିଛ ରିପୋର୍ଟ ପ୍ରସ୍ତୁତ କରିଥିବାର ଖବର ପାଇ ଗତକାଲି ପରିବାର ଲୋକେ ଓ ଗ୍ରାମବାସୀ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହିତ ଉକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପକ୍ଷରେ କିଷାନତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡିକାଲ ଅଫିସରଙ୍କୁ ଘଟଣା ବାବଦରେ ପଚାରିବାରୁ ସେ କହିଥିଲେ ଯେ ରୋଗୀ ଜଣକ ଗୁରୁତର ଥିଲେ ଏବଂ ରୋଗୀଙ୍କ ସମ୍ପର୍କୀୟ ରୋଗୀକୁ ଚିକିତ୍ସା ନକରି ଆମ୍ବୁଲାନ୍ସ ଯୋଗେ ଘରୋଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଯିବାକୁ ଜିଦ୍ ଧରିଥିଲେ। ତେବେ ଡ୍ୟୁଟିରେ ଥିବା ଡାକ୍ତର ସୁକୁମାର ବାଗଙ୍କ ବିରୁଦ୍ଧରେ ତଦନ୍ତ ପାଇଁ ସିଡିଏମ୍ଓଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ମେଡିକାଲ ଅଫିସର ସଂଗ୍ରାମ କେଶରୀ ସାହୁ। ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।